ରସୁଣ ପେଷ୍ଟ, ସବୁ ମସଲା ସଜଡ଼ା।
ତୁ ଖାଲି ଖାଇଯା।
ଆଉ କ'ଣ କରିବି?
ତ ବସି ବସି ଧୀରେ ଧୀରେ ଖାଉଛି ଏକାଥରେ 3 ଦିନ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ୟା ପ୍ରିୟଦର୍ଶିନୀ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ତ ଆସନ୍ତୁ ଦେଖିବା ଆଜି ସମସ୍ତେ କ'ଣ କରୁଛନ୍ତି। ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସନ୍ତୁ। କୁଆଡ଼େ ଗଲେ ସବୁ? କ'ଣ ଚାଲିଛି?
ହାଏ ସାଙ୍ଗମାନେ, ତ ଆମ ସ୍ତ୍ରୀ ଲୋକମାନଙ୍କର ଖରାବେଳ ସମୟ ଆଉ କ'ଣ? ଖଡ଼ିକା ଆଉ ଚାମଚ, ହାଣ୍ଡି, କଡ଼େଇ। ତ ରୋଷେଇ ସମୟ ବର୍ତ୍ତମାନ ରୋଷେଇ ତ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ତ ଭାଇନାଙ୍କର କ'ଣ କାମ? ବସିବେ, ଖାଇବେ, ଆମେ ତାଙ୍କୁ ରୋଷେଇ କରିଦେବୁ। ସେ କ'ଣ ଜାଣୁଛନ୍ତି ଆମେ କେତେ କଷ୍ଟ କରୁଛୁ, ହାଣ୍ଡି ମାଜୁଛୁ, ରୋଷେଇ କରୁଛୁ, ମସଲା ଛେଚୁଛୁ, ସେ କ'ଣ ଜାଣୁଛନ୍ତି? ଚାଲନ୍ତୁ ଦେଖିବା ରୋଷେଇ ଆଜି କୋଉଠି ମୁଁ ରୋଷେଇ କରୁଛି, ଆସନ୍ତୁ ଦେଖିବା। ଆଜି ଆମ ଘରକୁ 2 ଜଣ ନୂଆ ଲୋକ ଆସୁଛନ୍ତି, 3 ଜଣ ଆଉ ଆସିପାରନ୍ତି, ମୁଁ ଜାଣିନି। ତ ସେଥିପାଇଁ ବଡ଼ ହାଣ୍ଡିରେ ଭାତ ବସିଛି। ଆଉ ଚୁଲି ରୋଷେଇ ତ ସବୁଠୁ ନିଆରା। ତ ଆଜି ସେମାନେ କହିଲେ କି ଚୁଲିରେ ରୋଷେଇ କରିବେ। ସେମାନଙ୍କ ନାଁ ମୁଁ ବର୍ତ୍ତମାନ ନେଉନି। ତ ସେମାନେ ଆସି ପହଞ୍ଚିଲେ ତାଙ୍କ ସହିତ କଥା ହେବା।
ବର୍ଷା ଏଇନା ଉଠିକିରି ଆଇଲା, ଦେଖ 12ଟା ବାଜିଲେ।
ଇଏ ବାପ ଝିଅ ହେଲେ ମାନେ ଏତେ ଅଳସୁଆ, 10ଟା ବେଳେ ଉଠୁଛନ୍ତି, 10ଟା ବାଜିଲେ ଉଠୁଛନ୍ତି, ମାନେ କି ଟେନସନ୍।
ମିଛ କଥା। ମିଛ କଥା।
ମୁଁ ପୁରା ସକାଳ 6ଟାରୁ।
ମିଛ କଥା କହିଲା।
ଯାହା ମୋ ପିଲାଟାକୁ ବି ସେଇଆ କରିଦେଲେ। ମୋ ପିଲାଟା ହିଁ ମୋର ସବୁବେଳେ ଟେନସନ୍। ମୋ ପିଲାଟା ଉଠୁନାହିଁ ସକାଳୁ, ଶୋଉଛି 10ଟା ବେଳ ଯାକେ। ମୋର ବଡ଼ ଟେନସନ୍ ମୋ ପିଲା ପାଇଁ।
10ଟାରେ ଉଠୁଛି ବର୍ଷା?
ସକାଳ
ମିଛ କଥା।
ଦେଖାଯାଉଛି ନା ସକାଳ 6ରୁ ଉଠିଲା ଭଳିଆ?
ଦେଖି ଦେଖି ମୁହଁଟା ଦେଖି, ଦେଖି ମୁହଁଟା ଦେଖି।
ଏଇଟା ତ ହେଲା ଭାତ ବସିଛି ଏଠି ଚୁଲିରେ, ଆଉ ଏତେ ବଡ଼ ହାଣ୍ଡିରେ। ଚାଲନ୍ତୁ ଘର ଭିତରେ ଗୋଟେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା।
ଘର ଭିତରେ କ'ଣ ହଉଛି?
ଘର ଭିତରେ ଗୋଟେ କ'ଣ ଭୁଆଁ ପଶିଯିବ ଘରେ, ଘରେ ଭୁଆଁ ପଶିଯିବ।
ଭୁଆଁ?
ଭୁଆଁ ପଶି ଯାଉଛି ଖାଲି ଘରେ।
ଅଛି ନା କଣ?
ହଁ।
କାଇଁ ଭୁଆଁ ପଶିଯିବ କ'ଣ କି?
ଘରେ ମଟନ ଥୁଆ ହେଇଛି। ତ ଗେଷ୍ଟ ଆସିଲେ ରୋଷେଇ ଆରମ୍ଭ ହବ। ଫ୍ୟାନଟା ଟିକେ ଦେଉନୁ ବର୍ଷା, ଗରମ ଲାଗିଲେ।
ମଟନ
ମଟନ ଗେଷ୍ଟ ଆଣିକି ଏଠି ରଖିଛନ୍ତି। ତ ଗେଷ୍ଟ କହିଲେ କି ଆମେ ଆସିଲେ ରୋଷେଇ କରିବୁ, ତମେ ଅଲଗା କାମ ସବୁ କରିଦିଅ। ମୋ କାମ ହେଲା ମୁଁ ଭାତ କରିଦେବି, ମସଲା ସଜାଡ଼ିକି ରେଡ଼ି କରିଦେବି, ଆଳୁ ପରିବାପତ୍ର ସବୁ ମୁଁ ରେଡ଼ି କରିଦେଲେ ସେମାନେ ଆସି ପହଞ୍ଚିଯିବେ।
ରୋଷେଇ କରିବ କିଏ?
ଗେଷ୍ଟ, ଯୋଉ ଗେଷ୍ଟ ଆସିଛନ୍ତି ସେ ରୋଷେଇ କରିବେ। ତାଙ୍କ ନାଁ ବର୍ତ୍ତମାନ ନବାନି, ଆସି ପହଞ୍ଚିଲେ ସିଧାସଳଖ ସେମାନଙ୍କ ସହିତ କଥା ହେବା।
ଆଜି ବର୍ଷା ରୋଷେଇ କରିବ। ହଁ ଟିକେ ବର୍ଷା ରୋଷେଇ କର। କେମିତି ଲାଗୁଛି ଦେଖିବା, ବର୍ଷା ଆଜି ରୋଷେଇ କରୁ। ଆସିବନି? କେମିତି କରିବୁ ଚିକେନ କଣ ଏ ମଟନ କେମିତି କରିବୁ? କେମିତି କରିବୁ? କେମିତି କରିବୁ କଣ?
ମୁଁ ଜାଣିନି କେମିତି କରିବି। ସେ ଯାହା ପାଟିରେ କରୁଛି ପଳେଇ ଆସୁ ଖାଇବି।
ଖାଲି ପୋକ ହେଇଯାଇଛି।
ଯାହା ପାଟିରେ ନାଁ କରୁଛି ସେ ଆସନ୍ତୁ ଖାଇବି।
ଅଦା ଖାଲି ପୋକ ତା ଭିତରେ ସବୁ।
ହଁ।
ବହୁତ ପୋକ ଅଦା ଗୁଡାକ ହଉଛି।
ବର୍ଷା କୁଆଡ଼େ ପଳେଇଲା?
ଚୁଲି ପାଖକୁ ଯାଇଛି କି ଦେଖ ତ।
ସେଠି କ'ଣ କରୁଛୁ?
ତା ମୁଣ୍ଡ ଟିକେ ସେଇ ଚୁଲି ପାଖରେ ଯାଇଛି ନା ଚୁଲି ପାଖକୁ।
ହୁଁ।
ଚୁଲିଟାକୁ ସେ ପୁରା ଲିଭେଇକି ଆଉ ଭାଙ୍ଗି ଦଉଛି, ତାକୁ ଟିକେ ଦେଖ, ସେ ପୁରା ଭାଙ୍ଗି ଦଉଛି ଚୁଲିଟାକୁ। ଏଇ ତ ଧରିଲା, କଣ ଗୋଟେ କେଞ୍ଚା କେଞ୍ଚି କରୁଛି ମତେ।
ବର୍ଷା କ'ଣ କରୁଛୁ? ଏଇଠି ଯାଉଛି, ଦେଖି ଦେଖି ଭାଙ୍ଗିଲା ଚୁଲି କି ତୋର ଚୁଲି ଭାଙ୍ଗିଦେଲା।
ଯାଉଛି।
ନା ନା, ଭାଙ୍ଗିନି।
ଏଇ ଲୁହା ଖଡ଼ିକା ବଙ୍କା ହେଇଛି ମାଡ଼ ଖାଇ ଖାଇକିରି। ଚୁଲିରେ କାଇଁ ହାତ ମାରିଥିଲୁ?
ଏଇ ଖଡ଼ିକାଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କେବଳ ବର୍ଷା ହିଁ ମାଡ଼ ଖାଇ ଖାଇକି ଏଇଟା ଭାଙ୍ଗି ଯାଇଥିଲା। ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କେମିତି ରୋଷେଇ ପତଳାଟା ତ ସବୁ ଭଜା କି ପିଠା କଲା ବେଳକୁ ଏଇ ଖଡ଼ିକାଟା ମୋତେ ଭଲ ହୁଏ ପିଠା ଉଠେଇବା ପାଇଁ। ତ ମୁଁ ତାକୁ ଏମିତି ସିଧା କରିଛି, କିନ୍ତୁ ସେ ମାଡ଼ ଖାଇ ଖାଇକି ଖଡ଼ିକାଟା ମଝିରେ ପୁରା ବଙ୍କା ହେଇଯାଇଛି। ତଥାପି ସେ ପିଲା ତଥାପି ସେ ପିଲା ପରିବର୍ତ୍ତନ ନାହିଁ, ତଥାପି ପରିବର୍ତ୍ତନ ନାହିଁ।
ବର୍ଷା ଏତେ ମାଡ଼ ଖାଉଛ?
ମୋ ଝିଅଟା କାନ୍ଦିଲା, ମାଡ଼ ଖାଇଲା ତ କାନ୍ଦିଲା।
ତା କାହିଁ କଣ ଦେଇଥିଲୁ? ଆସ।
ଦୁଷ୍ଟ।
ଆସ ଆସ। ଆରେ ମିଛରେ ମୋ ମା ବି ଗେଲରେ କହିଲା ନା। କାନ୍ଦୁଛୁ? ମୁହଁ ଦେଖି ଦେଖିଲୁ, ମୁହଁ ଦେଖି, ମୁହଁ ଦେଖି, ମୁହଁ ଦେଖି ପଡ଼ିବୁ, ମୁହଁ ଦେଖି। ଏଇଟା ସତରେ କାନ୍ଦିଛି ରେ ବର୍ଷା। ହଁ, ତୁ କାହିଁ ଆରେ ମାଆକୁ ମାରିବା। ଆସ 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 ଆସ, ମାଆକୁ ମାରିବା। କାହିଁ ମାରିଲ ମୋ ଝିଅକୁ? କାହିଁ ମାରିଲା ସେ? ଚାଲ ଆସ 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 ଆସ। କାହିଁ ମାରିଲ? କାନ୍ଦିଲା ଏଇଠି।
ମୋ ଝିଅ କାନ୍ଦିଲା, ଆସିଲ ଆସିଲ।
କାଇଁ ବସା ତୁ ବଡ଼ା, କାହିଁ ମାରିଲୁ ତୁ?
ମୋ ଝିଅ ସେ ଚୁଲି ଭାଙ୍ଗିଦେଲେ ମତେ।
ତୁ କାହିଁ ତାକୁ ମାରିଲୁ?
ଏଠି କଣ ମାଟି ଅଛି କି ଚୁଲି ସଜାଡ଼ିବା ପାଇଁ?
ନା ନା, କଣ ପାଇଁ ମାରିଲୁ?
ମୁଁ ଖାଲି ସିମେଣ୍ଟ ଗୋଳେଇକି ବାଲି ସିମେଣ୍ଟରେ ଚୁଲି ମୁହଁଟାକୁ ଟିକେ ଇଏ କରୁଛି। ମତେ ଆସୁନି, ଏଠି ମାଟି ବି ନାହିଁ, ମୁଁ କେମିତି ଚୁଲି ସଜାଡ଼ିବି?
ମା ମିଛରେ କହିଲେ କହିଲା ନା।
ମୋ ପିଲା କେତେ କାନ୍ଦିଲା ଲୋ, କାନ୍ଦନା। କାନ୍ଦନା, ତୁ ଚୁଲି ଭାଙ୍ଗି ଦଉଛୁ, ମତେ ହଇରାଣ ହଉଛି ମୁଁ ସଜାଡ଼ିବା ପାଇଁ। କହିଲୁ କାନ୍ଦୁଛୁ, କାନ୍ଦନା ଲୋ।
କାନ୍ଦନା କାନ୍ଦନା।
ଯା, ଗାଧେଇ ପଡ଼ିବୁ।
ତୁ ଗାଧେଇନି?
ନା ବା, ଗାଧେଇନି କହୁଛି, ଆଉ ଟିକେ ଯାଉ।
ଯୋଉ ଗାଧେଇ ପଡ଼ିବୁ।
କାନ୍ଦନା। ଭାତ ହେଲାଣି, ମୁଁ ମସଲା ସଜାଡ଼ିକି ପୁଣି ଆଣିବି ନା ନାଇଁ? ରେଡ଼ି କରିବି। ରୋଷେଇ କେତେବେଳେ କରିବା? ଆମେ ତ ଖାଉଁ ପଟି, ଆମର ଖାଇବା ଡେରି ହେଲା, ମୋ ମୁଣ୍ଡକୁ ଉଠିଯିବ ପିଠା।
ବର୍ଷା।
ଅଦା ରସୁଣ ପେଷ୍ଟ ସବୁ ମସଲା ସଜଡ଼ା ହେଲା। ଯେଉଁ ଦୁଇ ଜଣ ଆସିଥାନ୍ତେ ଆମ ଘରକୁ ଗେଷ୍ଟ ଆସି ପହଞ୍ଚି ଗଲେଣି। ରୋଷେଇ କରିବେ ବର୍ତ୍ତମାନ। ସେପଟକୁ କ୍ୟାମେରା ବୁଲୁ, ଦେଖାଯିବ ଗେଷ୍ଟ ଦି ଜଣ କିଏ।
ବର୍ଷାର ଚାଲିଛି ପେଣ୍ଟିଂ, ସର୍ଟ ଭିଡ଼ିଓ କରିବ।
ଇଏ ହେଲେ ବର୍ଷାର ବଡ଼ ମା।
ବର୍ଷା ସର୍ଟ ଭିଡ଼ିଓ କରିବ, ପେଣ୍ଟିଂ ଚାଲିଛି, ଶାଢ଼ୀ ପିନ୍ଧା ଚାଲିଛି ବର୍ଷାର।
ବର୍ଷା, ଇଏ କିଏ ତମକୁ ଯିଏ ଶାଢ଼ୀ ପିନ୍ଧଉଛନ୍ତି? ଏପଟକୁ ଆମେ ସାଙ୍ଗମାନଙ୍କୁ କହ, କିଏ ସେ ସିଏ?
ବଡ଼ ମା।
ଆଉ ଇଏ ମୋର ବଡ଼ ମା।
ବଡ଼ ମା କିଛି କହୁନାହାନ୍ତି, ଚୁପଚାପ ବଇଛନ୍ତି।
ବଡ଼ ମା ଲାଜ ଦଉଛନ୍ତି।
ବର୍ଷା କୋଉ ଗୀତ ନାଚ କରିବ? ଓଡ଼ିଶୀ ଡ୍ୟାନ୍ସ।
ବର୍ଷା ତା ବଡ଼ ମାକୁ ଦେଖିଲେ କହିବ, ମତେ ଟିକେ ପିନ୍ଧେଇ ଦିଅ, ମୁଁ କରିବି ଭିଡ଼ିଓ। ମାକୁ ତ କିଛି ଆସେନି, ବର୍ଷା କହିବ ଖାଇ କଣ ଖାଇ ପକଉଛି ତାଙ୍କ ମତେ ବି ସହଜେ କିଛି ଆସେନି, ତାର ବଡ଼ ମା ତାକୁ ଲୁଗାପଟା ପିନ୍ଧେଇ ଦିଏ।
ସେ ଶାଢ଼ୀ ଏଡ଼େ ବଡ଼, ବର୍ଷା ତ ସେଡ଼ିକି ବଡ଼ ନୁହଁ।
ଆମେ ସିନା ଛୋଟିଆ ଛୋଟିଆ ଶାଢ଼ୀ।
ଛୋଟ ଛୋଟ ଶାଢ଼ୀ ମିଳୁଛି।
ହଁ, ଶାଢ଼ୀ ଦି ତିନି ଖଣ୍ଡ ନେଇ ଆସିଲେ ସେଟା ସବୁ
ଛୋଟିଆ ମିଳୁଛି ବଜାରରେ?
ହଁ।
ଏଇ ଯୋଉ ଭିଡ଼ ଭିଡ଼ ଛୁଆ ପଟିବା ପାଇଁ?
ହଁ, ସେ ଭାତ ଶାଢ଼ୀ ଛୋଟ ଛୋଟ ଶାଢ଼ୀ ମିଳୁଛି। ମା ତ ଆଉ କିଣିବନି, କଣ କରିବ କହିଲୁ? ଏକାଥରେ ଦି ଗୋଟାଏ ଗୁଟେ ଦିଟା ଶିକାର କରିଦବ ଆଉ। ହଁ।
ଚିରି ଦେଇଛି।
ଚିରି ଦଉଛି।
କଣ କହୁଛି?
ଏଟା ଚିରି ଦଉଛି। କାଇଁ ତୁ ଲୁଗା ଚିରି ପକଉଛୁ ଖାଲି? ତାର ନୂଆ ନୂଆ ଲୁଗା ଆସିବ ତ, ସେଥିପାଇଁ ଚିରି ଦଉଛି।
ବଡ଼ ମା ସବୁବେଳେ ଲୁଗା ଚିରେଇ ବସିଥିବ, ଖରାଇ ଜାଗା ଚିରେଇ ଦବ।
ହଁ, ପୁରା ରେଡ଼ି ରେଡ଼ି।
କାହିଁକି? ମତେ।
ଆମେ କୁଆଡ଼େ ହାଣ୍ଡି କଡ଼େଇ ଧରି ବାହାରିଲ ଘରକୁ?
ନା, ମାନେ ରୋଷେଇ ଚାଲିବ। ମୋ କାମ ମୁଁ ସରେଇ ଦେଲେ ଭାଇ ରୋଷେଇ କରିବେ।
ପାଣି ମସଲା ସବୁ ଯୋଗେଇଦେବି, ପାଣି ଆଣିକି ସବୁ ହାଣ୍ଡିରେ ରଖିଦେବି, ଚାଲିବ ରୋଷେଇବାସ, ଖାନା ପିନା ଆଉ।
ବଢ଼ିଆ ଦେଖାଯାଉଛି।
ଡିଶ୍ଟା ଧୋଇ ଆଣେ।
ତୁ କାଲି ଖାଇଯା।
ଆଉ କଣ କରିବି, ଭୋକ କରୁଛି ଆଉ।
କୁରକୁରି।
ବଡ଼।
ବର୍ତ୍ତମାନ ଆସି ପହଞ୍ଚିଗଲେ ମୋ ଭାଇ। ଦେଖିପାରୁଥିବେ ମୋ ବଡ଼ ଭାଇକି। ରୋଷେଇ ଚାଲିଛି। ଚିକେନ ନା ମଟନ?
ବଡ଼ ବା ରୋଷେଇ ପୁରା ଟେଷ୍ଟ।
ଚିକେନ ନା ମଟନ? ଚିକେନ ନା ମଟନ ବା?
ଭାଇ କହିବେ।
ଏଇଟା ହେଉଛି ଚିକେନ ମୋଗଲାଇ।
ଚିକେନ ମୋଗଲାଇ। ଆଉ ଇଏ କ'ଣ ପ୍ରଥମରୁ କହିଲା ମଟନ ଆଇଛି? ଆରେ।
ମତେ ଲାଗିଲା।
ମଟନ ଏଇଟା କ'ଣ ଚିକେନ ଭଳିଆ ଦେଖାଯାଉଛି।
ଏଇଟା ବର୍ଷା କହିଲା ତ ଚିକେନ ମୋଗଲାଇ କରିବାକୁ ମୁଁ
ମୁଁ କହୁଛି।
ଠିକ ଅଛି।
ବର୍ଷା କ'ଣ ଖାଉଛି?
ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ ବର୍ଷାର।
ସମସ୍ତେ ବସି
ସମସ୍ତେ ଖାଇବା, ବର୍ଷା ଖାଇବ।
ଆମର ବର୍ଷାର ଆଜି ଖାଇବାର ନାହିଁ।
ବର୍ଷା ଆଜି ଉପାସ।
ନାଇଁ, ମୁଁ ଖାଇବି।
ତାର କୁଲା ଦେଇ କୁଲା ଦେଇଛନ୍ତି।
ମୁଁ ଖାଇବି।
ବର୍ଷା ତୁ କରୁନୁ ଫୁଲା ଅଛି ଶାଗ।
କୁଲା ଦେଇ।
ତୁ ବଡ଼ ବାପ ଏତିକି କହୁନୁ କଣ ଫୁଲା ଅଛି ଶାଗ ଖାଇବ? ବଡ଼ ବାପ ଚିଡ଼ନ୍ତି କହିଲେ।
ଆଉ ଚିକେନ ନେଇ ପଳେଇଲେ।
ମାମା, ତତେ କଣ
ଏଇଠି ଗୋଟେ ଟିଫିନ କରିଦେଲୁ।
ବର୍ଷା ଚିକେନ ମୋଗଲାଇ, ମୋଗଲାଇଟି କେମିତି ଲାଗୁଛି ଟିକେ କହିଦିଅ।
ଭଲ ଲାଗୁଛି।
ବଡ଼ ବା ରୋଷେଇ।
ମସ୍ତ ଜବରଦସ୍ତ, ମସ୍ତ ଜବରଦସ୍ତ।
ଏଇଠି ଦି ଭାଇ ବସି ଖାଉଛନ୍ତି। କେମିତି ହେଇଛି ଭାଇ ରୋଷେଇ? ନୂଆ ଆଇଟମ୍ ବୋପାଲ। ଆଜି ଖାଲି ଖାଇଦେବେ ଲୋ ବୋପା, ପୁରା ଡିସ୍ ସଫା କରିଦେବେ ଜଣାପଡ଼ୁଛି। ବଡ଼ ଭାଇ ରୋଷେଇ କରିଛନ୍ତି ତ କହୁଛନ୍ତି ବଢ଼ିଆ ହେଇଛି।
ବର୍ଷା ଖାଇବ।
ତମେ କ'ଣ ଏଠି ମନ ଦୁଃଖରେ ବସିଛ? ଭୋକ କଲାଇ? ଭୋକ ହେଇନି? ଆମ୍ବୁଲ ଖାଇବି ଚିକେନ। ଭାଇ କହୁଛନ୍ତି ଆମେ ସବୁ ଚିକେନ ଆଗ ଖାଇଦେଲେ, ସିଏ ମନ ଦୁଃଖରେ ବସିଛି। ଭୋକ କଲାଣି ବି, 3ଟା ବାଜିଲାଣି, ଭୋକ ହେଲାଣି। ଦେଇ ତାଙ୍କୁ ଟିକେ ତରକାରୀ ଦିଅ। ହଁ, ଭାତ ଦେଇଦିଅ, ତରକାରୀ ଦେବ।
ସମସ୍ତେ ଖାଇଗଲେ, କିନ୍ତୁ ବର୍ଷାର ବଇଛି। ବର୍ଷା ବହୁତ ଖାଉଛି ତ ବସି ବସି ଧୀରେ ଧୀରେ ଖାଉଛି ଏକାଥରେ 3 ଦିନ ପାଇଁ।
ଚିକେନ ପୁରା ବହୁତ ଟେଷ୍ଟ।
ହଁ।
ହଁ, ମତେ ଭାଇ
ସେଇ ଯୋଗୁଁ ବର୍ଷାର ସରୁନି ଆଉ ସେ 3 ଦିନ ପାଇଁ ଏକାଥରେ ଲୋଡ଼ କରୁଛି ଆଉ। ଟପ ଖାଲି ହେଇଗଲା ଆଉ କ'ଣ।
ଆମେ 2 ଜଣ ବସୁଛି ଆଉ 2 କେଜି ଚିକେନ ଆମେ ସବୁ ସଫା କରିଦେବୁ।
ହଁ।
ତମେ ଖାଇବା ପ୍ରଭୁ ତମର ଯୋଉଠି ଆଗକୁ ତ ଖାଇବ।
ହଁ।
ଯୋଉଠି ଦୁଇ ଦୁଇ।
ହଁ।